ଜୟ ଜଗନ୍ନାଥ। ମୁଁ ହେଉଛି ଆପଣ ସମସ୍ତଙ୍କ ପ୍ରିୟ ସାଇଶ୍ରୀ। ତ ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ସତସାଇ ବାଣିଜ୍ୟ ମେଳାରେ। ତ ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲୁ ଏ ସତସାଇ ବାଣିଜ୍ୟ ମେଳା ପାଇଁ ହିଁ। ତ ଆଜି ଅଛି ଷ୍ଟେଜ୍ ଶୋ ଆମର। ତ ଆମେ ପୁରା ଆସିଯାଇଛୁ ରେଡ଼ି ହେଇକି। ତ ଆକ୍ଚୁଆଲି ମୁଁ ଖାଲି ମେକଅପ୍ ନେଇକି ହିଁ ଆସିଥିଲି ଆଣ୍ଡ ଅର୍ଣ୍ଣାମେଣ୍ଟସ୍ ବା କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇନଥିଲି। ତ ଯେତେବେଳେ ଯାଇକି ପହଞ୍ଚିଲି, ଦେନ୍ ଆମକୁ ଜଣାପଡ଼ିଲା କି ସେକେଣ୍ଡ ଡ୍ୟାନ୍ସ ଆମର ଅଛି। ଏଇଠି ଦେଖନ୍ତୁ, ସମସ୍ତେ ମୋତେ ମିଶିକି ରେଡ଼ି କରିଦେଉଛନ୍ତି।
ଆଉ ଗୋଟେ ସେଫ୍ଟି, ଆଉ ଗୋଟେ, ଆଉ ଗୋଟେ।
ତ ଗାଇଜ୍, ଏଇଠି ଦେଖନ୍ତୁ, ଗ୍ରୀନ୍ ରୁମ୍ ଭିତରେ ସୁଚରିତାର ମୋର କ'ଣ ହେଉଛୁ।
ହେଲା, ସୁଟିଂ କରିବି।
ମ୍ୟାମ୍, ହାଇ କରନ୍ତୁ। ସସ୍ମିତା ଦିଦି। ହାଇ କର, ହାଇ। ଆରେ ହାଇ କର। ଆଶା ଦିଦି, ହାଇ। ତ ଗାଇଜ୍, ଏଇଠି ଦେଖନ୍ତୁ ଆମ ଡାନ୍ସ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଠି ଦେଖନ୍ତୁ ଆଶା ଦିଦି ଆଉ ମୁଁ। ତ ଗାଇସ୍, ମୁଁ ତ ଷ୍ଟେଜ୍ ପାଖରେ ହିଁ ଥିଲି, ବଟ୍ ବାବା ମାମା ଯେହେତୁ ବାହାରେ ଥିଲେ, ସୋ ସେ ବାବା ଫାର୍ଷ୍ଟ ଯାଇଥିଲେ ମଟର ସୁପ୍ ପିଇବା ପାଇଁ। ଦେଖନ୍ତୁ।
ପ୍ରୋଗ୍ରାମକୁ ଶେଷ କରି ପୁଣି ଆମେ ଫେରିଯିବା ନୃତ୍ୟର ପସରାରେ। ଦୀପେଶକୁ କହୁଛି।
ତ ଗାଇସ୍, ଏଇଠି ଦେଖନ୍ତୁ, ମାମା କେତେ ସାରା ଜିନିଷ କିଣି ଦେଇଥିଲେ।
ଆମ ସମସ୍ତଙ୍କର ପରମ ସମ୍ମାନନୀୟ ପ୍ରଫେସର ଡକ୍ଟର ଆରତୀ ବେହେରା। ଜୋରଦାର କରତାଳି ଦିଅନ୍ତୁ ବନ୍ଧୁଗଣ। ପ୍ରଫେସର ଡକ୍ଟର ଆରତୀ ବେହେରା ମଧ୍ୟ ସମ୍ମାନିତ କରାଯାଉଛି ନ୍ୟାସନାଲ ସେବାରତ୍ନ ଆୱାର୍ଡ 2026।
ହଁ, ଏଇଠି ଥିଲା ମାଟି ହାଣ୍ଡି ରାବିଡ଼ି ଓ ରାବିଡ଼ି ଲସି। ତ ବାବା ଏଇଠି ନେଇ ଆସିଥିଲେ and we are enjoying this.
ଏହାପରେ ପରେ ଯୁବ ଚିକିତ୍ସକ ଭବାନୀ ଶଙ୍କର ଧଳ ଯଦି ଉପସ୍ଥିତ ଅଛନ୍ତି, ମଞ୍ଚ ରତ୍ନ ଆୱାର୍ଡ ସମ୍ମାନିତ ହେଉଛନ୍ତି ଯୁବ ଆଇନଜୀବୀ ଜଗଦୀଶ ବିଶ୍ୱାଳ।
ଜଗଦୀଶ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ମଞ୍ଚ
ଜଣାଉଛି ଯେ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ପୁଣି ଆମର କଟକର ମହାନଗର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେଉଛି। 17 ବର୍ଷ ଅତିକ୍ରମ କରିଗଲାଣି, ଯାହାକି ବିଶ୍ୱାସ କରିହେଉନି। ଏଭଳି କାର୍ଯ୍ୟକ୍ରମ ସେ ଚାଲୁ ରଖନ୍ତୁ।
ଭୂମି।
ଚୟନ ହୁଅନ୍ତି ସମ୍ମାନିତ
ସୁକନ୍ୟା ରାଉତ, ଗୁରୁ ସୁଭାଷ ଚନ୍ଦ୍ର ମିଶ୍ର, ସାଇ କଳାକେନ୍ଦ୍ର, କଟକ। ନୃତ୍ୟଟି ମା ଦୁର୍ଗା।
ପର୍ଯ୍ୟନ୍ତ ଜୀବିତ ରହୁ ଏବଂ ଏହି ସମାଜ ପାଇଁ ଗୋଟିଏ ଆହୁରି ମାଇଲ ଖୁଣ୍ଟ ହଉ, ଏହା ହିଁ ଆଜିକା ଦିନରେ ବାବାଙ୍କ ପାଖରେ ମୋର ପ୍ରାର୍ଥନା।
ତ ଏଇଟା ଆମେ ୱେଟ୍ କରୁଛୁ କେତେବେଳେ ଆମେ ଫେଲିସିଟେଟ୍ ହବୁ।
ରମଜାନ ଭାଇଙ୍କୁ ଏବେ ଅନୁରୋଧ କରୁଛି ମୁଖ୍ୟ ଅତିଥି ସୁଭାଷ ଭାଇଙ୍କୁ।
Now it's the time for that.
ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରୁଛି ଆମର ସମ୍ମାନିତ ଅତିଥି ରମଜାନ ଭାଇଙ୍କୁ।
ତ ଗାଇସ୍, ଏବେ ଆମେ ବାହାରି ଯାଇଛୁ ମାମୁଁ ଘର ପାଇଁ। ତ ସବୁ ଡାନ୍ସ ପ୍ରୋଗ୍ରାମ ପରେ ତ ମୋ ଆଈକୁ ଦେଖା କରିକି ଯାଏ, ଆପଣମାନେ ଜାଣିଥିବେ। ଡୁମ୍ ଡୁମ୍ ଟାଡା ମୁଁ କହିଦେଲୁ।
ଇଆଡ଼େ ଦେଖ।
ଆମ ଘରର ମାଗଣା ଚାକେରାଣୀ। ଏଇଠି ଦେଖନ୍ତୁ, ମାଇଁ ମତେ ଦିଟା ଡ୍ରେସ୍ ଦେଇଥିଲେ।
ଆରଟା ବି ଦେଖ।
ଇଏ ଖାଲି ମୋ ସାଙ୍ଗରେ ନାଗୁଛି ବସିକି।
ସେଇଟା ଟିକେ ଡିଜାଇନ। ହାତ ଗୁଡ଼ା ବି ବଢ଼ିଆ।
ହଁ, ତୁ ବିଷ୍ଣୁ ମ ପାଟି କରନା।
ବିଷ୍ଣୁ ଡୁମ୍ ଡୁମ୍ ଟାଡା କହିଦେଲୁ।
କୋଉ ଲାଇଟ୍?
କରିସାରିଛି, ଏଇଟା କରିସାରିଛି।
ଡ୍ୟାନ୍ସ ସରିଲା ପରେ ମୁଁ ଆସି ଯାଇଥିଲି ମୋ ଆଈକୁ ଦେଖା କରିବାକୁ। ଆଈ, ସମସ୍ତଙ୍କୁ ହାଇ କରିଦେ, ହାଇ କରିଦେ। ତ ଗାଇସ୍, ଏଇଠି ଦେଖନ୍ତୁ, ମୋ ଆଈ ଟିକେ ଯାତ୍ରା ସହ ଦେଖିଲା ବେଳେ ଟିକେ କାନ୍ଦଉଛି, ଇମୋସନାଲ। କାଞ୍ଚୁ କମ କାଞ୍ଚୁ କମ, ଲିପଷ୍ଟିକ୍ ଲାଗିଯାଇଛି, ଥାଉ ହେଲା, ମନେ ରଖିବୁ ମୁଁ ତୋତେ କିସ୍ ଦେଇଥିଲି। ମତେ ଗୋଟେ ଦଉନୁ, ମତେ ଗୋଟେ ଦେ କିସ୍ ଦେ, ମତେ ଗୋଟେ କିସ୍ ଦେ। ତୁ ମରିଯିବୁ ନାଇଁ, ଆଉ କୁଆଡ଼େ ଯିବୁ?
ମରିଗଲା ଆଉ ଦେଖିବି କାହାକୁ?
କାହିଁକି ଏତେ ମରିବୁ ବେ? କାହିଁ ଏତେ ମରିବୁ? ଏ ଯୋଉ ଯାତ୍ରା ଦେଖୁଛି ବୋଧେ, ଯାତ୍ରା ଦେଖୁଛି। ଯୋଉ ଯାତ୍ରା ଦେଖୁଛନ୍ତି, ଇମୋସନାଲ ରୋଲ ଆକୁ ଦବା କଥା ନା କଣ? ହୁଁ, ତାକୁ ଦବା କଥା, କାନ୍ଦିଆ ରୋଲ କରିବ ସେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ବାଏ, ଜୟ ଜଗନ୍ନାଥ।